ସାରିଲିଣି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଗଛରେ କେତେ ସାରା ଆତ ହେଇଛି। ତ ମୁଁ ଏବେ ଆସିଛି ବାଡ଼ିକୁ, ଜହ୍ନି ଆଉ କାକୁଡ଼ି ତୋଳିବି।
ଏଥରକ କାକୁଡ଼ି ଗୁଡ଼ା ସବୁ କାଇଁ ବଙ୍କା ବଙ୍କା ହେଲାଣି? ଏଇଠି ଦିଟା ବଙ୍କା ହେଇଗଲାଣି। ବଙ୍କା ଏଇଟା ଗୋଟେ ପୋକା।
ଦେଖିଲେ ଆପଣମାନେ, କେତେ ସାରା ଆମର କାମିନୀ ଫୁଲ ଫୁଟିଛି। ତେବେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ବାଡ଼ିରେ ସବୁ ଦେଖିଲେ, ଜହ୍ନି କାକୁଡ଼ି ସବୁ ଲଗା ହେଇଛି। ଏପଟେ ଦେଖନ୍ତୁ, ଆମର କେତେ ଗେଣ୍ଡୁ ଗଛ ବି ଲାଗିଛି। ଦେଖିପାରୁଥିବେ, ଆମ ଗଛରେ କେତେ ଅମୃତଭଣ୍ଡା ହେଇଛି। ଏଠି ଦେଖନ୍ତୁ, ଆମର ରଜନୀଗନ୍ଧା ଫୁଲ ବି ଫୁଟିଛି। ଅଛି ଆହୁରି, ମାନେ ମରି ନାହିଁ। କଞ୍ଚେଇଲାଣି ଆଉ ଥରେ ପରା। ଏଠି ମୋର ଏଲୋଭେରା ଗଛ ବି ହେଇଛି। ଏଲୋଭେରା ଗୋଟେ ମୋର ଦରକାର ଥିଲା, ତ ସେଥିପାଇଁ ମୁଁ ନେଲି। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ବାଡ଼ିରୁ ପରିବା ତୋଳିକି ଆସିଯାଇଛି। ତ ଆହୁରି ବହୁତ ସାରା କାକୁଡ଼ି, ଜହ୍ନି, ବାଇଗଣ, ଭେଣ୍ଡି ସବୁ ତୋଳା ହେଇକିନା ଘରକୁ ଆସି ସାରିଥିଲା। ଆଉ ମୁଁ ଯେହେତୁ ଯାଇଥିଲି ଲଙ୍କା ତୋଳିବା ପାଇଁ, ସେଥିପାଇଁ ଭାବିଲି, ମାନେ ଦେଖିଲି ଯେ ଆଉ ଗୋଟେ ଜହ୍ନି କାକୁଡ଼ି ହେଇ ମାନେ ତୋଳିବା ପାଇଁ ହେଇଯାଇଛି, ତ ସେଥିପାଇଁ ମୁଁ ନେଇ ଆସିଲି। ଆମର ଗୋଟେ ଏଲୋଭେରାଟେ ଦରକାର ଥିଲା, ତ ମୁଁ ତାକୁ ବି ନେଇ ଆସିଲି। ଏବେ ମୁଁ ଯାଉଛି ଘରକୁ। ମୁଁ ଏବେ ସାଇକେଲରେ ଯାଉଛି ଘରକୁ। ତ ସନ୍ଧ୍ୟାବେଳେ ପାଗଟା ବହୁତ ସୁନ୍ଦର ଦେଇଛି। ସନ୍ଧ୍ୟା ହେଇନି, ଏବେ 5ଟା ପାଖାପାଖି ହେଇଛି। ଦେଖନ୍ତୁ, ରାନୀ ଏଇଠି ଆମ ଘରେ ଅଛି। ରାନୀ, ଟିକେ ତମ ହାତରେ କେମିତି ମେହେନ୍ଦି କରିଛ ଟିକେ ଦେଖେଇଦେଲ। ଦେଖ ଦେଖ, ଭଲସେ ଦେଖ। ଦେଖନ୍ତୁ ସାଙ୍ଗମାନେ, ରାନୀ ଏଇଠି ମେହେନ୍ଦି କରିଛି। ରାନୀର ମେହେନ୍ଦି କେମିତି ହେଇଛି ନିଶ୍ଚିତ କମେଣ୍ଟ କରିବେ। ରାନୀ, ଟିକେ ହାଇ କରିଦିଅ ନା। ତ ରାନୀ ଏବେ ତାଙ୍କ ଘରକୁ ଯିବ, ମୁଁ ଯିବି ତାକୁ ଛାଡ଼ିବାକୁ। ଘରକୁ ଯିବି ନା? କାଇଁ ଘରକୁ ଯିବୁ? ଛି।
ରାନୀକୁ ଏବେ ମୁଁ ସାଇକେଲରେ ଯିବି ଛାଡ଼ିବାକୁ। ରାନୀ, ଟିକେ ହାଇ କରିଦିଅ।
ହାଇ।
ହାତ ହଲେଇକି।
ହାଇ।
କେମିତି ଅଛନ୍ତି?
ଏଇଠି।
କୁହ, କେମିତି ଅଛନ୍ତି?
ଆଚ୍ଛା ଦେଖିଲେ।
କେମିତି ଅଛନ୍ତି?
ଆଚ୍ଛା, ମୁଁ ଖାଇଦେବି।
ମୁଁ ରାନୀକୁ ଛାଡ଼ିକି ବହୁତ ବେଳୁ ଆସିଲିଣି। ଏଠି ତ ବଡ଼ ମାଉସୀ ଆସିଥିଲେ, ତାଙ୍କ ସହିତ ବସିକି କଥା ହେଉଥିଲୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।